ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଗତ କ୍ଲାସ୍ରେ ଆମେ ଜ୍ୟାମିତିରେ ସାଦୃଶ୍ୟ ବିଷୟର ଉପପାଦ୍ୟ 1 ଏବଂ 2 ଆଲୋଚନା କରିଥିଲେ ଏବଂ ପ୍ରମେୟ 1ର ସିଦ୍ଧାନ୍ତ, ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଅନୁରୂପ ଛେଦିତାଂଶର ଦୈର୍ଘ୍ୟ ଗୁଡ଼ିକ ସମାନୁପାତୀ। ତେଣୁ ଏଇସବୁକୁ ଆଲୋଚନା, ସେଇସବୁକୁ ଭିତ୍ତି କରି ଆଜି ଆମେ ଅନୁଶୀଳନୀ 1A ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାହେଲେ ଦେଖିବା, ପ୍ରଥମେ ଅନୁଶୀଳନୀ 1A ର ପ୍ରଥମ ପ୍ରଶ୍ନ ଦିଆଯାଇଛି। ଏଠି L1, L2 ଏବଂ L3 ତିନୋଟି ସମାନ୍ତର ସରଳରେଖା ଦିଆଯାଇଛି। ଠିକ୍ ଅଛି। ତେଣୁ ଦେଖିବା, ଏଠି ତିନୋଟି ସମାନ୍ତର ସରଳରେଖା ଦିଆଯାଇଛି, L1, L2 ଏବଂ L3, ତିନୋଟି ସମାନ୍ତର ସରଳରେଖା ଦିଆଯାଇଛି ଏବଂ ଏହାକୁ ଦୁଇଟି ଛେଦକ T1 ଓ T2 ଦୁଇଟି ଛେଦକ ଛେଦ କରିଛି ଏ, ବି ଏବଂ ସି ବିନ୍ଦୁରେ। T2 ଛେଦକ ଡି, ଇ ଏବଂ ଏଫ୍ ବିନ୍ଦୁରେ ଛେଦ କରେ। ଠିକ୍ ଅଛି। ତାହେଲେ ଆମକୁ ଏଠି ଦେଇଛି, ଯଦି L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଛେଦକ, ତାହେଲେ ଏଠି ଦିଆହେଇଛି ପ୍ରଥମ ପ୍ରଶ୍ନ, AB ଦିଆହେଇଛି 2 ସେଣ୍ଟିମିଟର, BC ଦିଆହେଇଛି 3 ସେଣ୍ଟିମିଟର, DE ଦିଆହେଇଛି 3 ସେଣ୍ଟିମିଟର, ତାହେଲେ EF କେତେ ନିର୍ଣ୍ଣୟ କରିବା। ଠିକ୍ ଅଛି। ତାହେଲେ ଆମେ ପ୍ରମେୟ 1ରେ ପଢ଼ିଲେ, ପ୍ରମେୟ 1.1ରେ ଯଦି ତିନୋଟି ସମାନ୍ତର ସରଳରେଖାକୁ ଦୁଇଟି ଛେଦକ ଛେଦ କଲେ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ। ଅର୍ଥାତ୍ ଏଇଠି ଅନୁରୂପ ଛେଦିତାଂଶ ଲେଖିଲେ AB by D equal to BC by EF। ତେଣୁ ଆମେ ଜାଣିଲେ AB by D equal to BC by EF। ତାପରେ ଆମେ ମୂଲ୍ୟ ପ୍ରୟୋଗ କରିପାରିବା। AB ଦିଆହେଇଛି 2 ସେଣ୍ଟିମିଟର, D ଦିଆହେଇଛି 3 ସେଣ୍ଟିମିଟର, BC ଦିଆହେଇଛି 3 ସେଣ୍ଟିମିଟର ବାଇ EF। ଠିକ୍ ଅଛି। ତେଣୁ 2 EF ଗୁଣ ଦେବା। 2 EF, 3କୁ 3 ଗୁଣ ଦେଲେ 9 ସେଣ୍ଟିମିଟର। ତେଣୁ EF କେତେ ପାଇଲେ? 9 ବାଇ 2 ସମାନ କେତେ? 4.5 ସେଣ୍ଟିମିଟର। ଠିକ୍ ଅଛି। ଏଇଟା ପ୍ରମେୟ 1.1 ଅନୁସାରେ ଆମେ ପ୍ରମାଣ କରିପାରିଲେ। ଠିକ୍ ଅଛି। ସେକେଣ୍ଡ ପ୍ରଶ୍ନ କ'ଣ ଦିଆଯାଇଥିଲା? ଏଠି ଦିଆଯାଇଛି D 6 centimetre, EF 8 centimetre, BC 6 centimetre, ତାହେଲେ AC ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଠିକ୍ ଅଛି। ତେଣୁ ଏଠି ଡି ଦିଆହେଇଛି, EF ଦିଆହେଇଛି, DEF ଏବଂ BC ମଧ୍ୟ ଦିଆହେଇଛି। ତାହେଲେ ଯଦି ଆମେ AB ନିର୍ଣ୍ଣୟ କରିଦେବା, ତାହେଲେ ସେଥିରୁ AB plus BC ଯୋଗ କରିଦେଲେ ଆମେ ପାଇଯିବା କ'ଣ? AC ପାଇଯିବା। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା ସେଇଭଳି ପ୍ରମେୟ 1.1 ଅନୁସାରେ AB by D equal to କ'ଣ ଆସିବ? BC by EF। ଠିକ୍ ଅଛି। AB by D equal to BC by EF। ତିନୋଟି ସମାନ୍ତର ସରଳରେଖା, ଦୁଇଟି ଛେଦକ ଛେଦ କଲା, ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତ। ଅନୁରୂପ ଛେଦିତାଂଶ ହେଲା କି AB by D, ଏପଟେ BC by EF। ଠିକ୍ ଅଛି। ତାପରେ ଆମେ ମୂଲ୍ୟ ପ୍ରୟୋଗ କରିବା ଏ ପ୍ରମେୟ 1.1 ଅନୁସାରେ। ତେଣୁ ମୂଲ୍ୟ ପ୍ରୟୋଗ କଲେ AB ମୁଁ ଦିଆଯାଇନି, ଡି ଦିଆହେଇଛି 6, BC ଦିଆହେଇଛି 6, EF ଦିଆହେଇଛି 8। ଠିକ୍ ଅଛି। ତେଣୁ ଏଟା ହେଲା 8 AB, ବଜ୍ରଗୁଣନ କରିଦେବା, 8 AB, 6କୁ 6ରେ ଗୁଣ ଦେଲେ 36। ତେଣୁ AB equal to ପାଇଲେ 36 ବାଇ 8। ତେଣୁ ଆସିଲା କେତେ? 8 ଚଉକୁ 32, 4 ଦଶମିକ ଦେଲେ 40, 8 ପଞ୍ଚା 40, 4.5 ସେଣ୍ଟିମିଟର ପାଇଗଲେ AB। ତାହେଲେ ନିର୍ଣ୍ଣୟ କରିବା ପାଇଁ ଥିଲା କ'ଣ? AC। ଅତଏବ AC କେତେ ଆସିଲା? ABରେ BC ଯୋଗ କରିଦେବା। ତେଣୁ AB plus BC। ତେଣୁ AB ହେଲା 4.5, BC ଆମ ପାଇଁ ଦିଆହେଇଥିଲା 6 ସେଣ୍ଟିମିଟର, ସମାନ କେତେ ହେଲା? 6 4 10.5 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଦେଖିବା 1 ନମ୍ବର ବିରେ କ'ଣ ଦିଆଯାଇଥିଲା। 1 ନମ୍ବର ବିରେ ସେମିତି ତିନୋଟି ସମାନ୍ତର ସରଳରେଖା ଦିଆହେଇଛି। ଏଇଠି ଯେଉଁ ଦୁଇଟି ଛେଦକ ଏଇଭଳି T1 ଏବଂ T2 ଛେଦ କରିଛି। ଠିକ୍ ଅଛି। ଏଟା T1, ଏଟା T2, ଏଟା L1, L2 ଏବଂ L3, ତିନୋଟି ସମାନ୍ତର ସରଳରେଖା। ତେଣୁ ଏଠି ଛେଦକ ଛେଦ କରିଛି ଏଠି ଏ, ବି ଏବଂ ସି ବିନ୍ଦୁରେ। ଏଠି ସେମିତି ଆସିଲା ଡି, ଇ ଏବଂ ଏଫ୍ ବିନ୍ଦୁରେ। ତେଣୁ ଏଇଠି ମଧ୍ୟ ସେ ଏକା ଜିନିଷ ଦିଆହେଇଛି, L1 ସମାନ୍ତର L2 ସମାନ୍ତର L3 ଏବଂ T1, ଏବଂ T2 ଛେଦକ। ତାପରେ ଦିଆହେଇଛି ଏଠି କ'ଣ? ପ୍ରଥମ ପ୍ରଶ୍ନ ଦିଆହେଇଛି AB equal to 1.5 ଗୁଣନ BC। ଠିକ୍ ଅଛି, ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି EF by FD କେତେ। ଠିକ୍ ଅଛି, ତେଣୁ ଏଇଟା ଯଦି AB equal to କୁହାହେଇଛି 1.5 ଗୁଣନ BC, ଆମେ ଏମିତି ଲେଖିପାରିବା AB by BC। ତାହେଲେ କେତେ? ଏଇ BCଟା ଏପଟେ ଡିଭାଇଡ଼ କରିଦେଲେ ଆଉ ପାଇଲେ କେତେ? 1.5। ତେଣୁ ଆମେ ପାଇଲେ AB by BC equal to 1.5କୁ ଆମେ ଲେଖିପାରିବା, ଯଦି ଦଶମିକଟାକୁ ଭଗ୍ନ ସଂଖ୍ୟା କରିଦେବା ଏଇଟା କେତେ ହେଇଯିବ? 15/10। ତେଣୁ ଆକୁ ଯଦି 5ରେ ଲଘିଷ୍ଠ କରିଦେବା, 5 ତିରିକି 15, ଏଇଟା ଆସିଲା କେତେ? 2। ତେଣୁ AB by BC ପାଇଗଲେ 3/2। ତେଣୁ ଏଇଠି କ'ଣ ହେଇପାରିବ? ପ୍ରମେୟ 1 ଦଶମିକ ଅନୁସାରେ AB by BC equal to D by F। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା AB by BC equal to D by EF। ତାପରେ ମୂଲ୍ୟ ପ୍ରୟୋଗ କରିବା, AB by BC ଆସିଲା କେତେ? 3/2 D by EF। ଠିକ୍ ଅଛି, ତେଣୁ ଆମକୁ ଦେଇଥିଲା ନିର୍ଣ୍ଣୟ କରିବା ପାଇଁ EF by FD କେତେ। ତେଣୁ ଆମେ ପାଇଗଲେ D by F, D by EF ହେଇଗଲା 3:2। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି କ'ଣ? EF by FD, EF by FD। ତେଣୁ ଏଠି EF by FD ଅତଏବ ଲେଖିପାରିବା EF by FD। ତେଣୁ ଏଠି କେତେ ଆସିଲା? D by F, D ଥିଲା ଏଠି ଯଦି 3 ଭାଗ, EF ହେଇଥିଲା କେତେ? 2 ଭାଗ। ତେଣୁ ଯେତେବେଳେ ଆମକୁ କୁହାଯାଇଥିଲା EF by FD କେତେ ଆସିଲା, ଯଦି ଆମେ D by EF ଦିଆହେଇଛି, ଏଠି ନିର୍ଣ୍ଣୟ କରିବା ପାଇଁ ଅଛି EF by FD। ତେଣୁ EF by FD, ତେଣୁ EF ହେଲା କେତେ? 2 ଭାଗ, FD ଆସିଲା କେତେ? 2 3 5, ତେଣୁ 2/5। ଠିକ୍ ଅଛି, ଏଇଟା ଅବଜେକ୍ଟିଭ ନିର୍ଣ୍ଣୟ କରିବା ପାଇଁ ଥିଲା, ତେଣୁ ଏଭଳି ଆମେ କରିପାରିବା। ଠିକ୍ ଅଛି, ଯଦି ଆକୁ ମଧ୍ୟ ଯଦି ଉଭୟ ପାର୍ଶ୍ୱରେ ଯଦି +1 କରିଦେବା ତାହେଲେ ମଧ୍ୟ ଆମେ ଏଠି ମଧ୍ୟ ପାଇପାରିଥାନ୍ତେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦିଆହେଇଛି। ହଁ, ଠିକ୍ ଅଛି, ଏସିର ମଧ୍ୟବିନ୍ଦୁରେ ବି ହେଲେ EFର ଡ୍ୟାସ୍ ଗୁଣ ହେଉଛି FD। ଏସିର ମଧ୍ୟବିନ୍ଦୁ ଯଦି ଆମକୁ ଦିଆହେଇଛି ଏଠି ଏସିର ମଧ୍ୟବିନ୍ଦୁ ଯଦି ବି, ଠିକ୍ ଅଛି, ଯଦି ଏସିର ମଧ୍ୟବିନ୍ଦୁ ବି ତାହେଲେ EFର କେତେ ଗୁଣ ହେବ FD। ତେଣୁ ଏସିର ମଧ୍ୟବିନ୍ଦୁ ଯଦି ବି, ଠିକ୍ ଅଛି, ଆମ ପାଇଁ ସେକେଣ୍ଡ ପ୍ରଶ୍ନ ଦିଆହେଇଛି ଏସିର ମଧ୍ୟବିନ୍ଦୁ ବି, ଯଦି ଏସିର ମଧ୍ୟବିନ୍ଦୁ ଆସିଲା ବି, ତେଣୁ ଆମେ ଲେଖିପାରିବା କ'ଣ? AB equal to BC equal to ଆମେ ହାଫ୍ ଅଫ୍ AC ଲେଖିପାରିବା। ତାହେଲେ ଏଠି ସେମିତି କ'ଣ ହେବ? ଯଦି AB equal to BC, ଏପଟେ D equal to ମଧ୍ୟ ଲେଖିପାରିବା କ'ଣ? EF। ତେଣୁ D equal to ଆସିଲା କ'ଣ? EF equal to ଲେଖିପାରିବା ହାଫ୍ ଅଫ୍ DF। ତାହେଲେ ଆମ ପାଇଁ ପ୍ରଶ୍ନ ଥିଲା EFର କେତେ ଗୁଣ FD। ତେଣୁ EFର FDଟା କେତେ ଗୁଣ ହେବ? 2 ଗୁଣ ହେବ। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା EFର 2 ଗୁଣ ହେଉଛି FD। ଠିକ୍ ଅଛି, ଆମ ପାଇଁ ପ୍ରଶ୍ନ ଥିଲା EFର ଡ୍ୟାସ୍ ଗୁଣ ହେଉଛି FD, ତେଣୁ ଏଫ୍ର 2 ଗୁଣ ହେଉଛି FD। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ଦିଆଯାଇଛି ସେଭଳି L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। ଠିକ୍ ଅଛି, ଏ ଚିତ୍ରରେ L1, L2 ଏବଂ L3 ତିନିଟା ସମାନ୍ତର ସରଳରେଖା, T1 T2 ଦୁଇଟି ଛେଦକ, ଏଟା ଛେଦକ ଅଛି T1 ଯଥାକ୍ରମେ A B C ବିନ୍ଦୁରେ, L ଯେଉଁ T2ଟା L1 L2 L3 ଛେଦ କରିଛି ଯଥାକ୍ରମେ D E F ବିନ୍ଦୁରେ। ଠିକ୍ ଅଛି, ଆଉ କ'ଣ ଦିଆଯାଇଛି ଆମକୁ? ଏଠି ଦିଆହେଇଛି ଏଇ AD ସହିତ BG ସମାନ। ଠିକ୍ ଅଛି, ଆଉ ଦିଆହେଇଛି ଯେଉଁ ଦୁଇଟା ବିନ୍ଦୁ ଦିଆହେଇଛି L2 ଏବଂ L3 ଉପରେ G ଏବଂ H ଦୁଇଟି ବିନ୍ଦୁ ଦିଆହେଇଛି, ଯେପରି AD ଏବଂ BG ସମାନ ଏବଂ B equal to CH। ଠିକ୍ ଅଛି, ଆମ ଦତ୍ତ ଅଛି BG AD ସମାନ CH B ସହିତ ସମାନ। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି ଦୁଇଟା ପ୍ରମାଣ। ପ୍ରଥମ ପ୍ରମାଣ ଦେଇଛି ପ୍ରମାଣ କରିବା ପାଇଁ DG ଅନୁପାତ EH equal to D ଅନୁପାତ EF। Second ପ୍ରମାଣ କରିବା ପାଇଁ ଦେଇଛି DG plus EH ଅନୁପାତ EH equal to DF ଅନୁପାତ EF। ଦେଖିବା ଏଠି ପ୍ରଥମ ପ୍ରମାଣ କରିବା, ଯେହେତୁ L1 ସମାନ୍ତର L2 ସମାନ୍ତର L3 ଏବଂ ଏ ଦୁଇଟି T1 T2 ଛେଦକ ଦିଆହେଇଛି। ତାପରେ ଆମେ ଦେଖିବା ଯେତେବେଳେ ଆମକୁ ଦତ୍ତ ଅଛି କ'ଣ L1ଟା ଯଦି L2 ସହିତ ସମାନ୍ତର, ତେଣୁ ADଟା ମଧ୍ୟ କ'ଣ BG ସହିତ ସମାନ୍ତର। ଠିକ୍ ଅଛି, AD BG ସହିତ ସମାନ୍ତର। ପୁଣି ଆଉ କ'ଣ ଦତ୍ତ ଅଛି? ADଟା BG ସହିତ ସମାନ ଦତ୍ତ ଅଛି। ତେଣୁ ଯଦି AD BG ସହିତ ସମାନ ଏବଂ ସମାନ୍ତର, ଆମେ ଜାଣିଛେ ଗୋଟେ ଚତୁର୍ଭୁଜରେ ଯଦି ବିପରୀତ ବାହୁ ସମାନ ଏବଂ ସମାନ୍ତର, ତାହେଲେ କ'ଣ? ସାମାନ୍ତରିକ ଚିତ୍ର। ତେଣୁ ଯଦି AD BG ସହିତ ସମାନ୍ତର ଏବଂ AD BG ସମାନ, ତାହେଲେ ADGB ଏକ କ'ଣ? ସାମାନ୍ତରିକ ଚିତ୍ର। ଆଉ ସାମାନ୍ତରିକ ଚିତ୍ର ଯେହେତୁ ବିପରୀତ ବାହୁ ସମାନ, ଅତଏବ AB DG ସହିତ ସମାନ ଏବଂ AD BG ସହିତ ସମାନ। ଠିକ୍ ଅଛି, ଆମେ ପ୍ରମାଣ ସେ ଲେଖିଲେ AD ଯେହେତୁ BG ସହିତ ସମାନ, ସମାନ୍ତର ଏବଂ AD BG ସମାନ, ଅତଏବ ADGB ଏକ ସାମାନ୍ତରିକ ଚିତ୍ର। ଏ ସାମାନ୍ତରିକ ଚିତ୍ର ଯେହେତୁ ଆମେ ପାଇଲେ AD equal to DG, AB DG ସହିତ ସମାନ ଏବଂ AD BG ସହିତ ସମାନ। ସେହିପରି ଆମେ ଲେଖିପାରିବା, ଯେହେତୁ L2 L3 ସହିତ ସମାନ୍ତର, ତେଣୁ ଆମେ କ'ଣ କହିପାରିବା? ବିଟା CH ସହିତ ସମାନ୍ତର, BCH ସହିତ ସମାନ୍ତର ଏବଂ BCH ସହିତ ସମାନ। ଦତ୍ତ ଅଛି ଆମକୁ BCH ସମାନ। ତେଣୁ ଏଇଠି ସେୟା BCH ସମାନ ଏବଂ ସମାନ୍ତର, ତେଣୁ ଏଇଟା ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର। ତେଣୁ BEHC ଏ ମଧ୍ୟ ଗୋଟେ ସାମାନ୍ତରିକ ଚିତ୍ର। ଆଉ ସାମାନ୍ତରିକ ଚିତ୍ରରେ ବିପରୀତ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ କହିପାରିବା BC equal to EH। ଠିକ୍ ଅଛି, BC equal to ଆମେ ପାଇଗଲେ ଏଥିରେ EH। ତାପରେ ଦେଖିବା ପ୍ରମେୟ 1.1 ଅନୁସାରେ ଆମେ ଜାଣିଛେ L1 L2 L3 ଯଦି ସମାନ୍ତର ଏବଂ T1 T2 ଛେଦକ, ତେଣୁ ଆମେ କ'ଣ ଲେଖିପାରିବା? ଅନୁରୂପ ଛେଦାଂଶ ଗୁଡ଼ିକ ସମାନୁପାତୀ। ତେଣୁ ଆମେ ଲେଖିପାରିବା AB by D equal to BC by EF। ଯେହେତୁ L1 L2 L3 ସମାନ୍ତର ଏବଂ ଏଟା ଦୁଇଟି ଛେଦକ, ତେଣୁ AB by D equal to BC by EF। ତାପରେ ଦେଖିବା ଆମେ ଏକାନ୍ତର ସୂତ୍ର ପ୍ରୟୋଗ କରିପାରିବା, AB by BC equal to D by F। ଲବ ବିଭକ୍ତ ଲବ, ଏଠି ହର ବିଭକ୍ତ ହର, ଏକାନ୍ତର ସୂତ୍ର ପ୍ରୟୋଗ କଲେ AB by BC equal to D by F। ତାପରେ ଆମେ ମୂଲ୍ୟ ପ୍ରୟୋଗ କରିଦେବା। ଯେହେତୁ ଆମେ ଏ ବିର ମୂଲ୍ୟ କେତେ ନିର୍ଣ୍ଣୟ କଲେ? DG, ଏବଂ ବିସିର ମୂଲ୍ୟ ନିର୍ଣ୍ଣୟ କଲେ କେତେ? EH। ବିସିର ମୂଲ୍ୟ EH। ଠିକ୍ ଅଛି, ଏବେ ଆମେ ପ୍ରମାଣ କରିଛେ ଏ ବି ସାଙ୍ଗରେ DG ସମାନ ଏବଂ BC ସାଙ୍ଗରେ EH ସମାନ। ତେଣୁ ଆମେ ଏ ବି ବଦଳରେ ଆମେ ଲେଖିଦେଲେ DG ଏବଂ BC ବଦଳରେ EH। ତେଣୁ ଆମ ପ୍ରଥମ ପ୍ରମାଣ ଥିଲା ସେୟା DG ଅନୁପାତ EH equal to D ଅନୁପାତ EF। ଠିକ୍ ଅଛି, ତାପରେ ଦେଖିବା ପ୍ରମାଣ 2। ଦୁଇରେ କ'ଣ ଥିଲା? DG plus EH ଅନୁପାତ EH equal to DF ଅନୁପାତ EF। ତେଣୁ ଏବେ ପ୍ରଥମ ପ୍ରମାଣ ଆମେ କଲେ DG by EH equal to D by EF। ଆମେ ଉଭୟ ପାର୍ଶ୍ୱରେ ଯଦି ଏକ ଯୋଗ କରିଦେବା ବା ଯୋଗ ପ୍ରକ୍ରିୟାରେ ବି ଚଳିବ, ତେଣୁ DG by EH plus 1, ଏପଟେ ସେମିତି D by F plus 1। ଠିକ୍ ଅଛି, ତେଣୁ ଏଠି ହର କେତେ ହେଇଗଲା? EH। ତେଣୁ ହେଇଗଲା DG EH into 1 ହେଲା କେତେ? EH। ଏଇଠି ସେମିତି ହର ହେଇଗଲା EF, ଏଇଠି ଆସିଲା D, EF କୁ 1 ଦେଲେ ଆସିଲା କେତେ? EF। ଠିକ୍ ଅଛି, ତେଣୁ ଏଠି ପାଇଲେ ଆମେ DG plus EH by EH equal to D EF ଯୋଗ କରିଦେବା। ତେଣୁ ଡିରେ EF ଯୋଗ କରିଦେଲେ କ'ଣ ପାଇଲେ? DEF ଯୋଗ କଲେ ପାଇଲେ କ'ଣ? DF, DF by EF। ଠିକ୍ ଅଛି, ପ୍ରମାଣ ହେଇଗଲା ସେକେଣ୍ଡ ପ୍ରମାଣ। ଯଦି ଆକୁ ଅନୁପାତରେ ଆମେ ଲେଖିପାରିବା DG plus EH ଅନୁପାତ EH equal to DF ଅନୁପାତ EF। ଠିକ୍ ଅଛି, ସେକେଣ୍ଡ ପ୍ରମାଣ ହେଇଗଲା। ଦେଖି ନମ୍ବର ପ୍ରଶ୍ନ ଏଠି ଦିଆଯାଇଛି L1 L2 L3 ସମାନ୍ତର, T1 T2 ଛେଦକ, ଯଦି AB equal to BC, ପ୍ରମାଣ କରିବା 2B equal to AD plus CF। ଠିକ୍ ଅଛି, ତେଣୁ ଦିଆହେଇଛି ଆମକୁ L1 ଏବଂ L2 L3 ତିନୋଟି ସମାନ୍ତର ସରଳରେଖା ଏବଂ T1 ଏବଂ T2 ଦୁଇଟି ଛେଦକ। ଠିକ୍ ଅଛି, T1 ଏବଂ T2 ଦୁଇଟି ଛେଦକ, ଏଇଟା T1 T2 ଦୁଇଟି ଛେଦକ। ତାପରେ ଦିଆହେଇଛି AB equal to BC, ଆମକୁ AB ଏବଂ BC ସମାନ ଦିଆହେଇଛି। ତାହେଲେ ପ୍ରମାଣ କରିବା ପାଇଁ ଦିଆହେଇଛି 2B, ବିର ଦ୍ୱିଗୁଣ equal to AD plus CF। ଠିକ୍ ଅଛି, ବିର ଦ୍ୱିଗୁଣଟା AD plus CF ସହିତ ସମାନ ହେବ। ତେଣୁ ଏଠି ଗୋଟେ ଅଙ୍କନ କରାହେଇଛି, ଏଇ ରଶ୍ମି ଏମିତି ବର୍ଦ୍ଧିତ କରିବା ଯେମିତି ଏଇ ଏଇଟା ଏଇ L3 ସରଳରେଖାକୁ ଆର୍ ବିନ୍ଦୁରେ ଛେଦ କରୁ। ଠିକ୍ ଅଛି, ତାପରେ ଦେଖିବା ପ୍ରମାଣ କରିବା। ପ୍ରମାଣ କ'ଣ କରିବା ଦେଖିବା। ଏଠି L1 L2 L3 ଯଦି ସମାନ୍ତର ସରଳରେଖା ଏବଂ T1 T2 ଛେଦକ, ତାହେଲେ ପ୍ରମେୟ 1.1ରେ ଆମେ କ'ଣ କଲେ ଯେ AB by D equal to କ'ଣ? BC by EF। ଠିକ୍ ଅଛି, AB by D equal to BC by F ପ୍ରମେୟ 1.1ରେ ପଢ଼ିଲେ। ଠିକ୍ ଅଛି, ତାପରେ ଦେଖିବା ଏକାନ୍ତର ସୂତ୍ର ଯଦି ଆମେ ପ୍ରୟୋଗ କରିବା, AB by BC equal ଲେଖିପାରିବା D by F। ଠିକ୍ ଅଛି, ଏକାନ୍ତର ସୂତ୍ର ପ୍ରୟୋଗ କଲେ। ତାପରେ ଯେହେତୁ AB ଆଉ BC ସମାନ, ଠିକ୍ ଅଛି, AB BC ଯଦି ସମାନ, ତେଣୁ ହରଣ କଲେ କେତେ ଆସିବ? 1 equal to D by F implies ବା ଏଇଟା ଗୁଣି ଦେଲେ ଡି ଇକ୍ୱାଲ୍ ଟୁ କେତେ ଆସିଲା? EF। ବା ସିଧାସଳଖ ବି ଏମିତି ଲେଖିପାରିଥାନ୍ତେ ମଧ୍ୟ, ଯେହେତୁ AB by D equal to BC by F, ଆଉ ଯେହେତୁ ଏ ବି ବି ସି ସମାନ, ଏ ବି କି ବି ସି କଟିଗଲା, ତେଣୁ ଡି ଇକ୍ୱାଲ୍ ଟୁ ମଧ୍ୟ ପାଇଲେ କେତେ? ଇ ଏଫ୍। ଠିକ୍ ଅଛି। ତାପରେ ଦେଖିବା, ଯଦି ଏଇଠି ଆମେ ଏଇଟାକୁ ଏମିତି ବଢ଼େଇ ଦେଲେ ଏଇଟା ଆର୍ ବିନ୍ଦୁରେ ଛେଦ କରିଛି, ତେଣୁ ଏମିତି ବି ଲେଖିପାରିବା A B by A equal to B C by E R। ଠିକ୍ ଅଛି। ସେଇ ପ୍ରମେୟ 1.1 ଅନୁସାରେ ଲେଖିଲେ ଏଇଠି A B by A equal to B C by E R। ଇଏ ମଧ୍ୟ ପ୍ରମେୟ 1.1 ଅନୁସାରେ। ତାପରେ ଯେହେତୁ ଏ ବି ବି ସି ସମାନ ଅଛି, ଆମେ ଏ ବି ବି ସି କାଟି ଦେଇପାରିବା ଉଭୟ ପାର୍ଶ୍ୱରୁ, ତେଣୁ ପାଇଲେ କ'ଣ? A equal to E R। ଠିକ୍ ଅଛି। ତାପରେ ଦେଖିବା ତ୍ରିଭୁଜ ADE ଏବଂ ତ୍ରିଭୁଜ EFR, ଏଇ ଯେଉଁ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବା। ଠିକ୍ ଅଛି। ADE ରେ ଆଉ EFR ରେ ଦେଖିବା ଏଠି କ'ଣ କ'ଣ ସମାନ ରହିଲା। ଆମେ ପ୍ରମାଣ କଲେ ଏବେ AE ଏବଂ AE ସହିତ ER ସମାନ ପ୍ରମାଣ କରିଛେ। ଏବେ AE ER ଏବେ ପ୍ରମାଣ କଲେ, ଆଉ ପ୍ରମାଣ କରିଛେ କ'ଣ? DEF ସହିତ ସମାନ, ଏଇ ଡିଟା ମଧ୍ୟ EF ସହିତ ସମାନ, ଏବେ ପ୍ରମାଣ କରିଥିଲେ DEF ସମାନ। ତାପରେ ଆମେ କ'ଣ ଲେଖିପାରିବା? ଏଇ ଦୁଇଟି ହେଉଛି କ'ଣ? ପ୍ରତିପ କୋଣ AED ଏବଂ ଏଇ ଯେଉଁ FER, ଏଇ ଦୁଇଟି ପ୍ରତିପ କୋଣ ଯେଉଁ ସମାନ ହେଇଗଲା। ଠିକ୍ ଅଛି। AE ଏବଂ ER ସମାନ, DEF ସମାନ ପ୍ରମାଣ କରିଛେ ଏବେ। ଏଇ ଦୁଇଟି ପ୍ରତିପ କୋଣ, ତେଣୁ ବାହୁ କୋଣ ବାହୁ, ଏଠି ସେମିତି ଆସିଲା ବାହୁ କୋଣ ବାହୁ, ତେଣୁ ବାକବା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ। ଠିକ୍ ଅଛି। ତେଣୁ ତ୍ରିଭୁଜ ଦୁଇଟା ଆଗ ଆମେ ସର୍ବସମ ହେଇଗଲା। ତେଣୁ ଏଇ ଯେଉଁ ADE ଏବଂ ଏଇ ଯେଉଁ RFE, ଏ ଦୁଇଟାକ ତ୍ରିଭୁଜ ସର୍ବସମରୁ ଆମେ କ'ଣ ପାଇଲେ? AD ସହିତ FR ସମାନ। ଠିକ୍ ଅଛି। ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ, ତେଣୁ ଅନୁରୂପ ବାହୁ ଗୁଡ଼ିକ ସମାନ। ତେଣୁ ଅନୁରୂପ ବାହୁ ଏଇ ଦୁଇଟା ଯେହେତୁ ପ୍ରତିପ କୋଣ ସମାନ, ଏଇ ପ୍ରତିପ କୋଣର ବିପରୀତରେ AD, ଏଇ କୋଣର ବିପରୀତରେ ହେଲା FR, ତେଣୁ AD ସହିତ FR ସମାନ ହେଇଗଲା। ଠିକ୍ ଅଛି। ତାପରେ ଦେଖିବା ଆମେ ତ୍ରିଭୁଜ ACR। ACR ଆମେ ଦେଖିବା, ଗୋଟେ ନବମ ଶ୍ରେଣୀରେ ଆମେ ମଧ୍ୟ ଗୋଟେ ଉପପାଦ୍ୟ ପଢ଼ିଥିଲେ, ଗୋଟେ ତ୍ରିଭୁଜରେ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଏବଂ ଏହାର ଅର୍ଦ୍ଧେକ। ତେଣୁ ଏଠି ACR ରେ ଆମେ ଜାଣିଲେ ଏଠି ACର ମଧ୍ୟବିନ୍ଦୁ କିଏ? ବି, ଯେହେତୁ AB BC ସମାନ। ଏଠି ସେମିତି କହିଲେ AR ମଧ୍ୟବିନ୍ଦୁ ଇ, କାରଣ AE ER ସମାନ। ତେଣୁ ACR ରେ ଦୁଇ ବାହୁର ମଧ୍ୟବିନ୍ଦୁ, ଦୁଇ ବାହୁର ମଧ୍ୟବିନ୍ଦୁ କିଏ? ବି, AR ମଧ୍ୟବିନ୍ଦୁ ହେଲା କିଏ? ଇ। ତେଣୁ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା କିଏ? ବି। ଏ ବିଟା ତୃତୀୟ ବାହୁ ସହିତ, ତେଣୁ ACR ତ୍ରିଭୁଜରେ ତୃତୀୟ ବାହୁ ହେଲା କିଏ? CR। ତେଣୁ ବିଟା CR ର ଅର୍ଦ୍ଧେକ। ଠିକ୍ ଅଛି। ଗୋଟେ ତ୍ରିଭୁଜରେ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଏବଂ ଏହାର ଅର୍ଦ୍ଧେକ। ତେଣୁ ବିଟା CR ର ଅଧା। ତେଣୁ ଲେଖିପାରିବା ବି ଇକ୍ୱାଲ୍ ଟୁ କ'ଣ? Half of CR। ତେଣୁ ଯଦି ଦୁଇଟା ପଟେ ଗୁଣିଦେବା, ତେଣୁ ପାଇଲେ କ'ଣ? 2B equal to CR। CRଟା କ'ଣ କ'ଣ ମିଶିକି ରହିଲା? ଗୋଟେ ହେଉଛି CF plus FR, CF plus FR ଲେଖିଲେ। ଆଉ ଏବେ ସର୍ବସମ କରିଥିଲେ FRଟା କାହା ସାଙ୍ଗରେ ସମାନ? AD ସାଙ୍ଗରେ ସମାନ। ତେଣୁ CF plus AD। ଠିକ୍ ଅଛି। ଲେଖିଲେ ଏଠି ଟୁଟା ଗୁଣିଦେଲେ 2B equal to CR, ଆଉ CRଟା କ'ଣ? CF plus FR। ଆଉ ଏବେ ପ୍ରମାଣ କରିଥିଲେ FRଟା କାହା ସାଙ୍ଗରେ ସମାନ? AD ସାଙ୍ଗରେ ସମାନ। ତେଣୁ FR ବଦଳରେ AD ଲେଖିଦେଲେ। ତେଣୁ ମୁଁ ପ୍ରମାଣ କରିବା ପାଇଁ ଥିଲା 2B equal to CF plus AD। ଠିକ୍ ଅଛି। ଦେଖିବା ତାପରେ ପ୍ରଶ୍ନ। ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ ଦିଆଯାଇଛି L1 L2 L3 ଛେଦକ ସମାନ୍ତର ଏବଂ T1 T2 ଛେଦକ। ତାପରେ ଦିଆଯାଇଛି ଏଇ ଯେଉଁ T1 ଛେଦକ, ଦେଖିବା ଏଠି L1 L2 L3 ତିନୋଟି ସମାନ୍ତର ସରଳରେଖା, T1 ଏବଂ T2 ଦୁଇଟି ଛେଦକ। ଆଉ ଦିଆଯାଇଛି କ'ଣ? ଏଇ ଯେଉଁ T1ଟି L1 L2 L3କୁ ଯଥାକ୍ରମେ A B C ବିନ୍ଦୁରେ ଛେଦ କରେ ଏବଂ T2 ଛେଦକ L1 L2 L3କୁ ଯଥାକ୍ରମେ D E F ବିନ୍ଦୁରେ ଛେଦ କରେ। ଠିକ୍ ଅଛି। ଆଉ କ'ଣ ଦିଆଯାଇଛି ଦତ୍ତରେ? D equal to EF। ଠିକ୍ ଅଛି। ଦତ୍ତ ଅଛି D equal to EF। ତାହେଲେ ପ୍ରମାଣ କରିବା ପାଇଁ ଦେଇଛି କ'ଣ? CF minus AD equal to 2EB। ଠିକ୍ ଅଛି। CF minus AD equal to 2EB। ଏକୁ ଭଲ ଭାବରେ ମନେ ରଖିବା, କାରଣ ପ୍ରମାଣ କରିବା ପାଇଁ ତ ଯାହା ସବଜେକ୍ଟିଭ ହେଇପାରେ 5 ମାର୍କିଆ, ଅବଜେକ୍ଟିଭରେ ବି ଏମିତି ପଡ଼ିପାରେ। CF minus AD equal to 2EB। ଠିକ୍ ଅଛି। ତାପରେ ଅଙ୍କନ କରିଛେ ଏଠି AEକୁ ବର୍ଦ୍ଧିତ କରିଛେ ଯେମିତି ସେଟା L3 ସରଳରେଖାକୁ R ବିନ୍ଦୁରେ ଛେଦ କରୁ। ଠିକ୍ ଅଛି। ଏ ଯେଉଁ AE ରଶ୍ମି L3 ସରଳରେଖାକୁ R ବିନ୍ଦୁରେ ଛେଦ କରୁ। ତାପରେ ଦେଖିବା ପ୍ରମାଣ କରିବା, ସେଇ ପୂର୍ବ ଭଳି ପ୍ରମାଣ କରିବା। L1 L2 L3 ତିନିଟି ସମାନ୍ତର ସରଳରେଖା ଏବଂ T1 T2 ଯଦି ଛେଦକ, ତେଣୁ ଆମେ କ'ଣ ପାଇବା ଏଠି? AB by D ନା, ଠିକ୍ ଅଛି, AB by D equal to ପାଇଲେ କ'ଣ? BC by EF। ଠିକ୍ ଅଛି। ଯେତେବେଳେ ଆମେ T1 ଏବଂ T2 ଛେଦକ ନେଇଛେ, ତା ପୂର୍ବ ପ୍ରଶ୍ନରେ ଯେମିତି ଏମିତି ସମାନ୍ତର ସରଳରେଖା ଥିଲା, ଏଇଭଳି ଛେଦକ ଥିଲା। ଠିକ୍ ଅଛି। ଏଇଠି ପୁଣି T1 T2 ଦୁଇଟି ଛେଦକ ବି ପରସ୍ପରକୁ ଛେଦ କରିଯାଇଛି। ତେଣୁ ସେ ଏକା ପ୍ରଶ୍ନ। ତେଣୁ ଏଠି ଲେଖିବା ଏ ବି, ଠିକ୍ ଅଛି, A B by D, A B ଯେମିତି କହିଲେ ପ୍ରମେୟ 1.1 ଅନୁସାରେ ଛେଦିତାଂଶ ଗୁଡ଼ିକ ସମାନୁପାତି A B by D B C by F ଏଭଳି ଲେଖୁଥିଲେ, ଏଠି ସେଇଭଳି ମଧ୍ୟ A B by D equal to B C by E F। ଠିକ୍ ଅଛି, ପ୍ରମେୟ 1.1 ଅନୁସାରେ। ଠିକ୍ ଅଛି, ତେଣୁ ଆମେ ପୁଣି ଦତ୍ତ ଅଛି ଆମେ କ'ଣ D equal to E F। ତେଣୁ ଆମେ ଡି ସହିତ ଯଦି ଇ ଏଫ୍ ସମାନ, ତେଣୁ ଡି ଏଫ୍ ହର ଦୁଇଟା ସମାନ ହେଲେ ଲବ ଦୁଇଟା ବି ସମାନ ହେବ। ତେଣୁ A B equal to B C। ଠିକ୍ ଅଛି, ତାପରେ ନେବା ଯଦି ଏ ଆର୍ ଏବଂ ଟି ଟୁକୁ ଛେଦକ ନେବା, ଏଇ ଯେଉଁ ଏ ଆର୍ ରଶ୍ମି ଏବଂ ଟି ଟୁକୁ ଯଦି ଛେଦକ ନେବା, ତେଣୁ ସେଇ ଅନୁସାରେ ଛେଦିତାଂଶ ଗୁଡ଼ିକର ସମାନୁପାତି ଆସିବ। ତେଣୁ ଏଠି କ'ଣ ଆସିବ? ଏଠି ସେମିତି ଦେଖିବା ଏ ବାଇ ଡି, ଯେତେବେଳେ ଆମେ ନେଇଥିଲେ ଏ ଆର୍ ଏବଂ ଟି ଟୁ ଛେଦକ ନେଲେ ଏ ବାଇ ଡି, ଏଠି ସେମିତି କ'ଣ ଆସିବ? ଇ ଆର୍ ବାଇ ଇ ଏଫ୍। ଠିକ୍ ଅଛି, ତେଣୁ ଆମେ ଦେଖିବା ଆସିବା A by D equal to E R by E F। ଇଏ ମଧ୍ୟ ପ୍ରମେୟ 1.1 ଅନୁସାରେ, କିନ୍ତୁ ଦତ୍ତ ଥିଲା ଆମକୁ କ'ଣ ସେଇ ଡି ବାଇ ଡି ଆଉ ଇ ଏଫ୍ ସମାନ। ତେଣୁ ଡି ଯଦି ଇ ଏଫ୍ ସହିତ ସମାନ ହେଲା, ତେଣୁ ଲବ ଦୁଇଟା ସମାନ ଆସିଲା, ଏ ଇକ୍ୱାଲ୍ ଟୁ ପାଇଲେ କ'ଣ ଇ ଆର୍। ଠିକ୍ ଅଛି, ଏଇଟା ଇ ଆର୍ ସହିତ ସମାନ ହେଇଗଲା। ତାପରେ ଦେଖିବା ଏ ଯେଉଁ ତ୍ରିଭୁଜ ଦୁଇଟାକ ସର୍ବସମ କରିଛେ, ଗୋଟେ ହେଉଛି ଏ ଇ ଡି ଏବଂ ଏଫ୍ ଇ ଆର୍। ଠିକ୍ ଅଛି, ଏ ଇ ଡି ଏବଂ ଏଫ୍ ଇ ଆର୍ ସର୍ବସମ କରିବା। ତେଣୁ ଏ ସର୍ବସମ କେମିତି କରିବା? ଆମେ ଦତ୍ତ ଅଛି ଏ ଇ ଆର୍ ସମାନ ଆଉ ଡି ଇ ଏଫ୍ ସହିତ ସମାନ, ତାପରେ ଏ ଦୁଇଟି ପ୍ରତୀପ କୋଣ ବି ସମାନ ଅଛି। ଠିକ୍ ଅଛି, ଏ ଇ ଆର୍ ସମାନ, ଡି ଇ ଏଫ୍ ସହିତ ସମାନ ଏବଂ ଏ ଇ ଡି ଏଫ୍ ଇ ଆର୍ ଏ ଦୁଇଟି ପ୍ରତୀପ କୋଣ ଯେଉଁ ସମାନ। ତେଣୁ ଆମେ ପାଇଲେ କ'ଣ ଏ ଇ ଡି ଏବଂ ଏଫ୍ ଇ ଆର୍ ତ୍ରିଭୁଜ ଦୁଇଟା ବାହୁ କୋଣ ବାହୁ, ଏଠି ସେମିତି ବାହୁ କୋଣ ବାହୁ, ବାକବାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଠିକ୍ ଅଛି, ଏଇ ତ୍ରିଭୁଜ ଦ୍ୱୟ ସର୍ବସମ ଯେଉଁ ଏ ଇ ଡି ଏବଂ ଏଫ୍ ଇ ଆର୍ ସର୍ବସମରୁ ଆମେ ପାଇଲେ କ'ଣ ଏ ଡି ଏବଂ ଏଫ୍ ଆର୍ ସମାନ। ଠିକ୍ ଅଛି, ଏ ଡି ଏବଂ ଏଫ୍ ଆର୍ ଆମେ ସର୍ବସମ ସମାନ କରିଦେଲେ। ଠିକ୍ ଅଛି, ଇଏ ପ୍ରମାଣ ହେଇଗଲା A D equal to F, ଇଏ ବାକବାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଗଲା। ଠିକ୍ ଅଛି, ଏ ଇ ଆର୍ ସମାନ, ଡି ଇ ଏଫ୍ ସମାନ, ଏ ଡି ଆର୍ ଇ ଏଫ୍ ପ୍ରତୀପ କୋଣ ଯେଉଁ ସମାନ, ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ ପାଇଲେ ଏଥିରୁ A D equal to F R। ଠିକ୍ ଅଛି, A D equal to F R। ତାପରେ ଆମେ ତ୍ରିଭୁଜ ନେବା ଏ ଆର୍ ସି। ଠିକ୍ ଅଛି, ଏ ଆର୍ ସି ତ୍ରିଭୁଜରେ ପୂର୍ବ ପ୍ରଶ୍ନ ଭଳି ଗୋଟେ ତ୍ରିଭୁଜରେ ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଏବଂ ଏହାର ଅର୍ଦ୍ଧେକ। ତେଣୁ ସେ ଅନୁସାରେ ଏ ଆର୍ ସି ତ୍ରିଭୁଜରେ ଏଠି ଦେଖିଛେ ଆମେ ଏ ଇ ଆର୍ ସମାନ କହିଛେ ଆଉ ଏ ବି ବି ସି ସମାନ କହିଛେ, ପ୍ରମାଣ କରିସାରିଛେ। ଠିକ୍ ଅଛି, ତେଣୁ ଆମେ ପାଇଲେ ଏ ଆର୍ ମଧ୍ୟବିନ୍ଦୁ ଇ, ଏ ସିର ମଧ୍ୟବିନ୍ଦୁ ବି। ତେଣୁ ଗୋଟେ ତ୍ରିଭୁଜରେ ଦୁଇ ବାହୁର ମଧ୍ୟବିନ୍ଦୁ ଆସିଲା କିଏ? ଇ ଗୋଟେ, ଇ ବି ଗୋଟେ। ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା କିଏ? ଇ ବି। ତୃତୀୟ ବାହୁ ସହ ସମାନ୍ତର, ତୃତୀୟ ବାହୁ ତ୍ରିଭୁଜରେ କିଏ? ଏ ଆର୍ ସି ତ୍ରିଭୁଜରେ ହେଲା କିଏ? ଆର୍ ସି। ତେଣୁ ଇ ବିଟା ଆର୍ ସି ସହ ସମାନ୍ତର ଏବଂ ଏହାର ଅର୍ଦ୍ଧେକ। ତେଣୁ E B equal to half of R C। ଠିକ୍ ଅଛି, ବା ହାଫ୍ ଅଫ୍ ସି ଆର୍। ତାପରେ ସି ଆର୍ଟାକୁ କ'ଣ ଲେଖିପାରିବା? ଏଠି ଯଦି ଦୁଇଟା ଆମେ ଗୁଣି ଦେବା ଏପଟେ ଟୁ ଇ ବି ଇକ୍ୱାଲ୍ ଟୁ ପାଇଲେ କ'ଣ ସି ଆର୍। ତେଣୁ ଟୁ ଇ ବି ଇକ୍ୱାଲ୍ ହେଇଗଲା ସି ଆର୍। ତେଣୁ ସି ଆର୍ଟା ଲେଖିପାରିବା କ'ଣ? C F minus F R। ଠିକ୍ ଅଛି, ଏଇ ଯେଉଁ ସି ଆର୍ ବଦଳ ଲେଖିଲେ C F minus F R। ପୁଣି ପ୍ରମାଣ କରିଛେ ଏଫ୍ ଆର୍ଟା କାହା ସାଙ୍ଗରେ ସମାନ? ଏ ଡି ସାଙ୍ଗରେ ସମାନ। ତେଣୁ ଲେଖିଦେଲେ ଠିକ୍ ଅଛି। ତେଣୁ ସି ଆର୍ ବଦଳ ଲେଖିଲେ C F minus F R, ଆଉ ଏଫ୍ ଆର୍ ପ୍ରମାଣ କରିଛେ ଏ ଡି ସାଙ୍ଗରେ ସମାନ। ତେଣୁ ଏଫ୍ ଆର୍ ବଦଳ ଲେଖିଦେଲେ ଏ ଡି। ତେଣୁ କ'ଣ ପ୍ରମାଣ ଥିଲା? Two E B equal to C F minus A D। ଠିକ୍ ଅଛି, two E B equal to C F minus A D। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। ଆଜିର କ୍ଲାସ୍ ଆମେ ଏଠି ରଖିବା, ପରବର୍ତ୍ତୀ କ୍ଲାସ୍ରେ 5 ନମ୍ବର ଠାରୁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଅନୁରୋଧ, ଯେଉଁମାନେ ଚ୍ୟାନେଲ୍ ଆଜି ପ୍ରଥମ କରି ଦେଖୁଛନ୍ତି, ପୂର୍ବ କ୍ଲାସ୍ରେ ପଢ଼ାଯାଇଥିବା ଉପପାଦ୍ୟ 1 ଏବଂ ଉପପାଦ୍ୟ 2 ସେ ଭିଡ଼ିଓକୁ ପ୍ରଥମରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଆଉ ଅନୁରୋଧ, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.